ଡେଲି କରେଣ୍ଟ ଆଫେୟାର୍ସ PDF ପାଇଁ ଆପଣମାନେ currentaffairsPDF.inକୁ ଭିଜିଟ୍ କରିପାରିବେ। ଏଥିରେ ଆପଣଙ୍କୁ ଫ୍ରି PDF provide କରାଯାଉଛି। Hi friends, my name is Dilip. Welcome to our channel Digital Odisha. ଆଉ ଆଜିର ସେସନରେ ମଧ୍ୟ ଆମେ କିଛି interesting current affair question cover କରିଛେ, ଯେଉଁଟାକି ଆପଣଙ୍କର ଆସୁଥିବା ପରୀକ୍ଷା ପାଇଁ ବହୁତ ହେଲ୍ପ କରିବ। ସେଥିପାଇଁ ଆପଣ 8ରୁ 10 ମିନିଟ୍ ସମୟ ଦେଇପାରିବେ। ଆଉ ଏଇ କ୍ଲାସ୍ର PDF ମଧ୍ୟ ଆପଣଙ୍କୁ ଏଇ ୱେବସାଇଟ୍ରେ ମିଳିଯିବ, ନହେଲେ ଭିଡ଼ିଓ ଡେସ୍କ୍ରିପ୍ସନରେ ମଧ୍ୟ ଦିଆଯାଇଛି। କ୍ୱେଶ୍ଚନ୍ ପଚାରିଛି, who has recently been appointed as the next chief of the Directorate General of Civil Aviation, DGCA? ନିକଟରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ DGCAର ପରବର୍ତ୍ତୀ ମୁଖ୍ୟ ଭାବେ କାହାକୁ ନିଯୁକ୍ତ କରାଯାଇଛି? ଆନ୍ସର୍ ହେଉଛି ବିକ୍ରମ ଦେବ ଦତ୍ତ। ଠିକ୍ ଅଛି, ବିକ୍ରମ ଦେବ ଦତ୍ତଙ୍କୁ ଯେଉଁ DGCAର DG ଭାବରେ ଆପଏଣ୍ଟ କରାଯାଇଛି। ଆଉ ଏଇଟା ଏପ୍ରୁଭ୍ କିଏ କରିଛି? Union cabinet. ଆଉ ବର୍ତ୍ତମାନ ଯେଉଁ ଅଛନ୍ତି ବିକ୍ରମ ଦେବ ଦତ୍ତ, ସେ ବର୍ତ୍ତମାନ CMD, Chief Managing Director of Air India Asset Holding Limited, AIAHLର ବର୍ତ୍ତମାନ CMD ଅଛନ୍ତି। କିଏ? ବିକ୍ରମ ଦେବ ଦତ୍ତ। Next question, the Indian Navy conducted the MFEX 2023 mega exercise in which state from January 17 to 22? ଜାନୁଆରୀ 17ରୁ 22 ପର୍ଯ୍ୟନ୍ତ କେଉଁ ରାଜ୍ୟରେ ଭାରତୀୟ ନୌସେନା ଏମ୍ଫେକ୍ସ 2023 ମେଗା ଅଭ୍ୟାସ କରିଥିଲା? ଏଟା ହେଇଥିଲା ଆନ୍ଧ୍ରପ୍ରଦେଶରେ। ଆଉ ଏଇଟା ଟ୍ରାଇ ମିଲିଟାରୀ ଏକ୍ସରସାଇଜ୍ ଥିଲା, ଯେଉଁଟାକି ଇଣ୍ଡିଆନ୍ ନେଭି, ଏୟାରଫୋର୍ସ ଆଉ ଇଣ୍ଡିଆନ୍ ଆର୍ମି ଏଥିରେ ଯୋଗ ଦେଇଥିଲେ। ଆଉ ପ୍ଲେସ୍ କାକିନାଡ଼ା ଆନ୍ଧ୍ରପ୍ରଦେଶରେ ରହିଥିଲା। ଆଉ ଯେଉଁ ଇଣ୍ଡିଆନ୍ ନେଭିର ହେଡ଼କ୍ୱାର୍ଟର ରହିଛି, ନ୍ୟୁ ଦିଲ୍ଲୀ ରହିଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ମନେ ରଖିବେ। Next question, DEX has started an exercise Ops Alert along the Indo-Pak international border in Gujarat and Rajasthan. DEX Gujarat ଏବଂ ରାଜସ୍ଥାନରେ ଭାରତ ପାକ ଆନ୍ତର୍ଜାତୀୟ ସୀମାରେ ଅପ୍ ଆଲର୍ଟ ଅଭ୍ୟାସ ଆରମ୍ଭ କରିଥିଲେ। BSF, SSB, CISF, CRPF. Answer option A ହେଉଛି ରାଇଟ୍ ଆନ୍ସର୍, BSF, ଯାହାର ଫୁଲ୍ ଫର୍ମ ହେଉଛି ବର୍ଡର ସିକ୍ୟୁରିଟି ଫୋର୍ସ। ଆଉ ଏଇ ଯେଉଁ ପ୍ଲେସ୍ ହେଇଥିଲା, କେଉଁ ଜାଗାରେ ହେଇଥିଲା ଏଇଟା? Sir Creek to Kutch Rann in Gujarat and Barmer district of Rajasthan, ରାଜସ୍ଥାନର ବାରମର ଡିଷ୍ଟ୍ରିକ୍ଟ। ଏହାର ହେଉଛି ଉଦ୍ଦେଶ୍ୟ କ'ଣ, ଅବଜେକ୍ଟିଭ କ'ଣ ଥିଲା? Tighten security ahead of Republic Day. ଯେଉଁ ରିପବ୍ଲିକ୍ ଡେ ଆଜି ମନାଯାଉଛି, ତାର ସିକ୍ୟୁରିଟି ପାଇଁ ୟାକୁ ମେନଲି ଅଭ୍ୟାସ କରାଯାଇଥିଲା। ଆଉ ଏଇ ବର୍ଷ ଆମେ ମନାଉଛେ 74ତମ ରିପବ୍ଲିକ୍ ଡେ। ଆଉ ଏଇ ଯେଉଁ ଅଭ୍ୟାସ ହେଇଥିଲା, ଏଇଟା 20 ଜାନୁଆରୀରୁ ଆରମ୍ଭ ହେଇକି 27 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। Next question, renowned singer Dr. Prabha Atre has been honored with Pandit Hariprasad Chaurasia Lifetime Achievement Award on 22 January 2023. She belongs to which family? जो ପ୍ରଖ୍ୟାତ ଗାୟକ ଡକ୍ଟର ପ୍ରଭା ଆତ୍ରେଙ୍କୁ 22 ଜାନୁଆରୀ 2023ରେ ପଣ୍ଡିତ ହରିପ୍ରସାଦ ଚୌରାସିଆ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ସମ୍ମାନିତ କରାଯାଇଛି। ସେ କେଉଁ ପରିବାରକୁ ବିଲଙ୍ଗ କରନ୍ତି? ସେ ଜଣେ Indian classical singer of Kirana gharana, ମନେ ରଖନ୍ତୁ। ଆଉ 1991 ମସିହାରେ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା। Next question. Who won the women's singles final at the India Open Badminton Championship held at KD Jadhav Indoor Stadium in New Delhi on 22 January 2023? 22 ଜାନୁଆରୀ 2023ରେ ନୂଆଦିଲ୍ଲୀର କେଡି ଯାଦବ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଇଣ୍ଡିଆ ଓପନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ମହିଳା ସିଙ୍ଗଲ୍ସ ଫାଇନାଲ କିଏ ଜିତିଥିଲା? ଆକାନେ ୟାମାଗୁଚି ଭୁଲ ଅଛି, ସାଇନା ନେହୱାଲ ଭୁଲ ଅଛି, କୁନଲାବୁତ ଭିଟିସରନ ଭୁଲ ଅଛି। ଆନ୍ସର ହେଉଛି ଆନ୍ ସେୟଙ୍ଗ। ଇଏ ହେଉଛନ୍ତି କୋରିଆର। ସେ କାହାକୁ ହରାଇଥିଲେ? ସେ ହରାଇଥିଲେ world number 1 Japanese player Akane ୟାମାଗୁଚିଙ୍କୁ ହରାଇଥିଲେ। Next question. The central government has decided to send a proposal to UNESCO to designate Ahom Moidam as World Heritage Site. It is in which state of India? ଯେଉଁ କେନ୍ଦ୍ର ସରକାର ଆହୋମ ମଇଦାନକୁ ଏକ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ନାମିତ କରିବା ପାଇଁ ୟୁନେସ୍କୋକୁ ଏକ ପ୍ରସ୍ତାବ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଭାରତର କେଉଁ ରାଜ୍ୟରେ ରହିଛି? ଏଇ ଯେଉଁ ମାଇଡମ୍, ଏଟା କେଉଁ ଜାଗାରେ ଅଛି? ଏଟା ଅଛି ଆସାମରେ ରହିଛି। ଓକେ, ଆଉ ଏଇଟା ରୟାଲ ଫ୍ୟାମିଲିର କବର ସ୍ଥାନ କୁହାଯାଇଥାଏ ବା ମୌସୋଲିୟମ୍ ଅଫ୍ ରୟାଲ ଫ୍ୟାମିଲି। ଆଉ ୟାକୁ ପିରାମିଡ଼ ଅଫ୍ ଆସାମ ମଧ୍ୟ କୁହାଯାଇଥାଏ। ଆଉ 52ଟା ଟେମ୍ପୋରାରୀ ସାଇଟ୍ ମଧ୍ୟରୁ ଯେଉଁ ଆମର PM ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦି, ସେ ଏଇ ଜାଗାକୁ ଚୁଜ୍ କରିଛନ୍ତି। Next question, where did R.K. Mathur launch the Unique Land Parcel Identification Number, ULPIN, recently? R.K. Mathur ନିକଟରେ Unique Land Parcel Identification Number, ULPIN କେଉଁଠାରେ ଉନ୍ମୋଚନ କରିଥିଲେ? ହିମାଚଳ ପ୍ରଦେଶ, ଲଦାଖ, ଜାମ୍ମୁ କାଶ୍ମୀର ଆଉ ଦିଲ୍ଲୀ। 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଅପସନ୍ ହେଉଛି ଲଦାଖ। ଠିକ୍ ଅଛି। ଆଉ ଆର୍ କେ ମାଥୁର ହେଉଛନ୍ତି କିଏ? ଲଦାଖ ଲ୍ୟୁଟନାଣ୍ଟ ଗଭର୍ଣ୍ଣର। ଓକେ, ଆଉ ULPIN, ୟାକୁ ବେସ୍ ଫର୍ ଲ୍ୟାଣ୍ଡ ମଧ୍ୟ କୁହାଯାଉଛି। ଆଉ ଏଠି 14 ଡିଜିଟ୍ ଗୋଟେ ULPIN number, ଯେଉଁଟାକି ହେଲ୍ପ କରିବ ଲ୍ୟାଣ୍ଡ ରେକର୍ଡ଼କୁ ଡିଜିଟେସନ୍ କରିବା ପାଇଁ। Okay, next question, where was the International Craft Summit inaugurated on 20 January 2023? 20 ଜାନୁଆରୀ 2023ରେ ଆନ୍ତର୍ଜାତୀୟ ଶିଳ୍ପ ଶିଖର ସମ୍ମିଳନ କେଉଁଠାରେ ଉଦ୍ଘାଟନ କରାଯାଇଥିଲା? ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଗୁଜୁରାଟ। ଏଇଟା ହେଉଛି ଓଡ଼ିଶାରେ ଉଦ୍ଘାଟନ କରାଯାଇଥିଲା। ଆଉ ପ୍ଲେସ୍ ରହୁଛି ଯାଜପୁର। ଇନାଗୁରେଟ୍ କିଏ କରିଥିଲେ? ଶ୍ରୀ ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଥିଲେ। ଆଉ ଏଇଟା ହେଇଥିଲା ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ ହେଇଥିଲା, ଯେଉଁଟାକି ଓଡ଼ିଶାରେ ହେଇଥିଲା। ଆଉ 20 ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ଆସିଥିଲେ ଏଥିରେ। ତାପରେ more than 100 local artist ଯୋଗ ଦେଇଥିଲେ। ତା ସହିତ 15ଟା କଣ୍ଟ୍ରି ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆନ୍ସର୍ ଅପସନ୍ ହେଉଛି ଓଡ଼ିଶା। Next question, what is the name of the fifth Kalvari class submarine inducted into the Indian Navy? ଭାରତୀୟ ନୌସେନାରେ ଅନ୍ତର୍ଭୁକ୍ତ ପଞ୍ଚମ କାଲାଭାରି ଶ୍ରେଣୀର ବୁଡ଼ାଜାହାଜର ନାମ କ'ଣ? ସେଟା ହେଉଛି INS Vagir. Okay, ୟା ନାମ ଥିଲା INS Vagir. ଆଉ ଚିଫ୍ ଗେଷ୍ଟ ହେଉଛନ୍ତି Naval Chief Staff Admiral R Hari Kumar ଏଥିରେ ଯୋଗ ଦେଇଥିଲେ ଚିଫ୍ ଗେଷ୍ଟ ଭାବରେ। ଆଉ ୟାକୁ ପ୍ରୋଜେକ୍ଟ 75 ଅଣ୍ଡରରେ କନଷ୍ଟ୍ରକ୍ଟ କରାଯାଇଛି। In January 2023, which city has been selected by the World Economic Forum WEF to set up its center for its fourth industrial revolution focused on health and life science? Question କ'ଣ ପଚାରିଲା? 2023 ଜାନୁଆରୀରେ which city has been selected, କେଉଁ ସିଟିକୁ ସିଲେକ୍ଟ କରାଯାଇଛି, by the World Economic Forum, ବା ଯେଉଁ ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା କେଉଁ ସିଟିକୁ ସିଲେକ୍ଟ କରାଯାଇଛି, to set up its center for the fourth industrial revolution focused on health and life science, ଯେଉଁଟାକି ହେଲ୍ଥ ଆଉ ଲାଇଫ୍ ସାଇନ୍ସକୁ ଫୋକସ୍ କରିକି ଗୋଟେ ଯେ ଫୋର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କେଉଁ ଜାଗାରେ ସେଟଅପ୍ କରାଯିବ? ଲକ୍ଷ୍ନୌ, ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ, ଗାନ୍ଧୀନଗର। ଆନ୍ସର୍ ଅପସନ୍ କ'ଣ ହେଇପାରିବ? ଆନ୍ସର୍ ଅପସନ୍ ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦ ହେଉଛି right answer. Dash on January 2023 has become the first Indian American politician to be sworn in as the Lieutenant Governor of the United States. Sonia Gajara, Bina Nair, Manpreet Monica Singh ଆଉ ଅରୁଣା ମିଲର। ସେ ହେଉଛନ୍ତି ଅରୁଣା ମିଲର, ଯିଏକି ଫାର୍ଷ୍ଟ ଇଣ୍ଡିଆନ୍ ଆମେରିକାନ ପଲିଟିସିଆନ୍, ଯିଏକି ମେନଲି ଯେଉଁ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ହେବେ ୟୁନାଇଟେଡ୍ ଷ୍ଟେଟ୍ର, doctor Aruna Miller. Next, which state government in January 2023 has allowed 60 days of maternity leave to girl student? ଜାନୁଆରୀ 2023ରେ କେଉଁ ରାଜ୍ୟ ସରକାର ଝିଅ ଛାତ୍ରମାନଙ୍କୁ, ଝିଅ ଛାତ୍ରୀମାନଙ୍କୁ 60 ଦିନର ମାତୃତ୍ୱ ଛୁଟି ଅନୁମତି ଦେଇଛନ୍ତି? ଏଇଟା ହେଉଛନ୍ତି କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ଆନ୍ସର୍ ଅପସନ୍ ହେଉଛି କେରଳ ସରକାର। ଠିକ୍ ଅଛି, ଯେଉଁଟାକି 60 ଦିନର ମାତୃ ଛୁଟି ଅନୁମତି ଦେଇଛନ୍ତି କିଏ? କେରଳ ସରକାର। ନେକ୍ସଟ କ୍ୱେଶ୍ଚିନ୍। ଆଉ ଏତିକି କ୍ୱେଶ୍ଚିନ୍ ଥିଲା ଏଇ ସେସନ୍ରେ। ଆଉ ଏଇ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିପାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଯଦି କରେଣ୍ଟ ଆଫେୟାର ଗାଇଡ଼ ଦରକାର ଆପଣଙ୍କୁ, ତାହେଲେ ମଧ୍ୟ ଆପଣ odiaguide.inକୁ ଭିଜିଟ୍ କରିକି କରେଣ୍ଟ ଆଫେୟାର୍ସର ଗାଇଡ଼ ମଧ୍ୟ ନେଇପାରିବେ। Okay, thank you.